ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ତିଆରି କରିଛି ଗୋଟେ କଷ୍ଟମାଇଜ୍ କେକ୍। ଏ କେକ୍ଟି ଗୋଟିଏ ଚକୋଲେଟ୍ କେକ୍ ଆଉ ଏଇଟାକୁ ମୋତେ ଦିନ 11ଟା ବେଳକୁ କଷ୍ଟମର ମୋତେ ଅର୍ଡ଼ର କରିଥିଲେ ଆଉ ସନ୍ଧ୍ୟା 7ଟା ସୁଦ୍ଧା ତାଙ୍କର ଏଇ କେକ୍ଟି ଦରକାର ଥିଲା। କେକ୍ଟିରେ ବହୁତ ସାରା ଫଣ୍ଡେଣ୍ଟ କାମ ଥିଲା। ଫଣ୍ଡେଣ୍ଟ କାମରେ ଫଣ୍ଡେଣ୍ଟକୁ ଡ୍ରାଏ ହେବାକୁ ବହୁତ ସମୟ ଲାଗେ, ତେଣୁ ଫଟାଫଟ ମୁଁ ପ୍ରଥମେ ସ୍ପଞ୍ଜକୁ ବେକ୍ ହେବାକୁ ରଖିଦେଲି ଆଉ ତାପରେ ପରେ ପ୍ରଥମେ ଫଣ୍ଡେଣ୍ଟର ଯେଉଁ ଟପର୍ସ ଥିଲା ତାକୁ ତିଆରି କଲି। ସେତେବେଳକୁ ଏପଟେ କେକ୍ ବେକ୍ ବି ହେଇଯାଇଥିଲା ଆଉ ଥଣ୍ଡା ବି ହେଇସାରିଥିଲା। ତାକୁ ଥ୍ରୀ ଲେୟର୍ସରେ ଡିଭାଇଡ଼ କଲି। ତାକୁ ସୋକ୍ କରିସାରିଲା ପରେ ତାପରେ କ୍ରିମ୍କୁ ସ୍ପ୍ରେଡ଼୍ କଲି, ତାପରେ ଚକୋଲେଟ୍ ଗନାଚକୁ ସ୍ପ୍ରେଡ଼୍ କଲି, ତାପରେ ଚପ୍ଡ ଚକୋଲେଟ୍ କିଛି ଦେଲି, ତାପରେ ଆଉ ଗୋଟିଏ ଲେୟାରକୁ ରଖିଲି। ସେମ୍ ପ୍ରୋସେସ୍ରେ ଆଉ ଦୁଇଟି ଲେୟାରକୁ ରଖି ସାରିଲା ପରେ କେକ୍କୁ ଏମିତି ବୋର୍ଡ଼କୁ ମୁଁ ସଫା କରିଦେଲି। ପୁରା ଆଉଟରରେ ମୁଁ ହ୍ୱାଇଟ୍ କ୍ରିମ୍ ଦେଲି ଆଉ ମଝିରେ ମଝିରେ ଟିକେ ପିଙ୍କ କଲର୍ କ୍ରିମ୍ ଏମିତି ଦେଇଦେଲି। ଏବେ କେକ୍ର ଉପର ଏବଂ ସାଇଡ଼୍କୁ ମୁଁ ଏକଦମ ଫିନିସିଂ କରିନେଉଛି। ଅଧା ଫିନିସିଂ କରିସାରିଲା ପରେ କେକ୍ କମ୍ ସାହାଯ୍ୟରେ ସାଇଡ଼୍କୁ ମୁଁ ଏମିତି ଲାଇନ୍ ବାଲା ଡିଜାଇନ୍ ଦେଇଦେବି। ତାପରେ ଟପ୍କୁ ଆସିଥିବା ଏ ଏକ୍ସଟ୍ରା କ୍ରିମ୍କୁ ସ୍ପାଚୁଲା ସାହାଯ୍ୟରେ ମୁଁ ଆଡ଼େଇ ନେଉଛି। ଏତିକି କରିସାରିଲା ପରେ କେକ୍ଟିକୁ ମୁଁ ସେଟ୍ ହେବା ପାଇଁ ଫ୍ରିଜ୍ରେ ରଖିଦେଉଛି। ତାପରେ ମୁଁ ଏମିତି ଚକୋଲେଟ୍ର କିଛି ଗାର୍ନିସିଂ ବନେଇକି ରଖିଥିଲି। ଏଇ ଚକୋଲେଟ୍ ଉପରେ କିଛି ମେଲ୍ଟେଡ଼୍ ଚକୋଲେଟ୍ ଲଗେଇ ସାରିଲା ପରେ ଗୋଟେ ଗୋଟେ ଷ୍ଟିକ୍ସକୁ ଆ ସହିତ ମୁଁ ଫିକ୍ସ କରିଦେଇକି ଫ୍ରିଜ୍ରେ ସେଟ୍ ହେବାକୁ ରଖିଦେବି। ତାପରେ ଆ ଉପରେ ମୁଁ N1 nozzle ସାହାଯ୍ୟରେ ଏମିତି ଫ୍ଲାୱାର ବାଲା ଡିଜାଇନ୍ କରିଦେବି। ଏଠି କେକ୍ର ଯେଉଁ ଟପର ଗୁଡ଼ିକ ମୁଁ ତିଆରି କରିଥିଲି ନେମ୍ ଲଗେଇକି, ସେଗୁଡ଼ା ପିଙ୍କ କଲର୍ ଥିଲା, ତେଣୁ ଏଇ ଫ୍ଲାୱାର ଗୁଡ଼ିକ ମୁଁ ହ୍ୱାଇଟ୍ କଲର୍ରେ ତିଆରି କରିଛି, ଯାହାଦ୍ୱାରା କମ୍ବିନେସନ୍ ଟିକେ ଭଲ ଲାଗିବ। ଏମିତି ବି ଝିଅ ପିଲାଙ୍କ କେକ୍ ଗୁଡ଼ିକ ପିଙ୍କ ଆଉ ହ୍ୱାଇଟ୍ର କମ୍ବିନେସନ୍ରେ ଭଲ ଲାଗେ। ଏବେ ୟାକୁ ଫ୍ରିଜ୍ରେ ସେଟ୍ ହେବାକୁ ରଖିଦେଉଛି। ତା ଭିତରେ ଏଇ ଯେଉଁ ପାଞ୍ଚଟି କପ୍ କେକ୍ ମୁଁ ତିଆରି କରିଥିଲି, ତିନୋଟି ଗୋଟେ ସାଇଜ୍ର ଆଉ ଛୋଟ ଦୁଇଟି ଗୋଟେ ସାଇଜ୍ର ମୁଁ ତିଆରି କରିଥିଲି। ଆକୁ ଆଇସିଂ କରିବା ପୂର୍ବରୁ ମୁଁ ପ୍ରଥମେ ଦେଖିନେଲି ଯେ ଏଇଟା କେମିତି ରଖିଲେ ଭଲ ଲାଗିବ। ସାମ୍ନାରେ ତିନିଟା ଯାକ ରଖିଲେ ଭଲ ଲାଗିବ କି ଛୋଟ ଦୁଇଟା ଯାକ ମଝିରେ ରଖିକି ସାଇଡ଼୍ରେ ବଡ଼କୁ ରଖିଲେ ଭଲ ଲାଗିବ। ତାକୁ ଦେଖି ସାରିଲା ପରେ ମୋତେ ଲାଗିଲା କି ନାଇଁ, ଛୋଟ ଗୁଡ଼ିକ ସାଇଡ଼୍ରେ ରଖିଲେ ଭଲ ଲାଗିବ, ବଡ଼ ତିନିଟିକୁ ମଝିରେ ରଖିକି ମୁଁ ଏମିତି ଆସେମ୍ବଲ୍ କରିଦେବି। ତାପରେ ସବୁ ଯେଉଁ କପ୍ କେକ୍ ଗୁଡ଼ିକ ଥିଲା ତାକୁ ପ୍ରଥମେ ସୋକ୍ କଲି। ତା ଭିତରେ ମୁଁ ଏମିତି କେଉଁଥିରେ ଚକୋଲେଟ୍ ଗନାଚ୍, କେଉଁଥିରେ ପାଇନାପଲ୍ କ୍ରସ୍, କେଉଁଥିରେ ଅରେଞ୍ଜ କ୍ରସ୍ ଏମିତି ଦେଇ ମୁଁ ପାଞ୍ଚଟି ଯାକକୁ ଅଲଗା ଅଲଗା ଫ୍ଲେଭର୍ ଦେଇ ଦେଇଥିଲି। ତାପରେ ଏମିତି N1 ନୋଜେଲରେ ଦୁଇଟି କ୍ରିମ୍ରେ ମୁଁ ଏମିତି ଫ୍ଲାୱାର ବନେଇ ଦେଇଥିଲି। ଏବେ ୟାକୁ ଫ୍ରିଜ୍ରେ ରଖିଦେଉଛି ତାକି ସେ ସେଟ୍ ହେଇଯିବ। ତାପରେ ମୁଁ କେକ୍ର ବର୍ଡ଼ର ତିଆରି କରିଦେଲି। ବର୍ଡ଼ରରେ ଏମିତି କେବଳ ଡଟ୍ ଡଟ୍ ମୁଁ ଦେଇଦେଉଛି। ଏତିକି କାମ ହେଇସାରିଲା ପରେ ମୁଁ ଫ୍ରିଜ୍ରେ ଯେଉଁ ଫ୍ଲାୱାର ତିଆରି କରିକି ରଖିଥିଲି, ଯେଉଁ କପ୍ କେକ୍ସ ରଖିଥିଲି, ସବୁକୁ ବାହାରକୁ ଆଣିଲି ହେରି। ଏବେ ଏମିତି କିଛି କ୍ରିମ୍ ଲଗେଇବି, ତା ଉପରେ କପ୍ କେକ୍କୁ ରଖିବି, ଯାହାଦ୍ୱାରା ଆକୁ ଉଠେଇଲା ବେଳକୁ ଇଏ ଯେମିତି ତା ଜାଗାରୁ ହଟି ନଯାଏ। ଏ କେକ୍ଟି ଟିକେ ଦୂର ବାଟ ଯିବାର ଥିଲା, କାରଣ କଷ୍ଟମର ସୋସାଇଟି ଭିତରେ ଥିଲେ, କିନ୍ତୁ ବାହାରେ ତାଙ୍କୁ ବାର୍ଥଡେ ସେଲିବ୍ରେଟ୍ କରିବାର ଥିଲା। ତ ସେଥିପାଇଁ ମୁଁ ଏମିତି କ୍ରିମ୍ ଦେଇଥିଲି। ଆପଣ ଚାହିଁଲେ ଚକୋଲେଟ୍ ଗନାଚ୍ ବି ଦେଇପାରିବେ କିମ୍ବା ମେଲ୍ଟେଡ଼୍ ଚକୋଲେଟ୍ରେ ବି ଦେଇପାରିବେ, ଆଉ ଭଲରେ ସେ ଷ୍ଟିକ୍ ହେଇଯିବ ଯଦି ଦୂର ବାଟ ଯିବାର ଥିବ। ଫଣ୍ଡେଣ୍ଟର ଏଭଳି ଷ୍ଟାର୍ ତିଆରି କରି ତା ମଝିରେ ଗୋଟେ ଗୋଟେ ଆଲଫାବେଟ୍କୁ ମୁଁ ଫିକ୍ସ କରିଦେଇଥିଲି। ତାପରେ ଗୋଲ୍ଡେନ୍ ଡଷ୍ଟରେ ଏଭାପୋରେକ୍ସ ମିକ୍ସ କରି ଆ ଉପରେ ଏମିତି ପେଣ୍ଟ କରିଦେଇଥିଲି। ତା ସହିତ କିଛି ଫଣ୍ଡେଣ୍ଟର ଫ୍ଲାୱାର ଏମିତି ତିଆରି କରିଦେଇକି ତାକୁ ଡ୍ରାଏ କରିବାକୁ ରଖିଦେଇଥିଲି ଫ୍ୟାନ୍ ତଳେ। ଆଉ ଏମିତି କିଛି ଫଟୋ ପ୍ରିଣ୍ଟକୁ ମୁଁ ଗ୍ଲସିରେ ପ୍ରିଣ୍ଟ କରିକି ଆଣିକି ତାକୁ ସବୁ କଟ୍ କରିକି ଷ୍ଟିକ୍ ସହିତ ଫିକ୍ସ କରେଇ ଦେଇଥିଲି। ଟାଇମ୍ ବହୁତ କମ୍ ଥିଲା, ସେଥିପାଇଁ କଣ୍ଟିନ୍ୟୁଅସ୍ ମୋତେ 4ରୁ 5 ଘଣ୍ଟା ଏଥିପାଇଁ କାମ କରିବାକୁ ପଡ଼ିଥିଲା। ତାପରେ ସବୁଗୁଡ଼ିକ ମୁଁ କେକ୍ ଉପରେ ଏମିତି ଫିକ୍ସ କରାଇଥିଲି। ପ୍ରଥମେ ଫଣ୍ଡେଣ୍ଟର ଫ୍ଲାୱାର ଗୁଡ଼ିକ ଏମିତି ମୁଁ ଲଗେଇ ଦେଉଛି। ତାପରେ ଏଇ ଯେଉଁ ନାଁ ଗୁଡ଼ିକ, ଏଗୁଡ଼ିକ ଛୋଟରୁ ବଡ଼ କ୍ରମରେ ମୁଁ ଏମିତି ଲଗେଇଦେବି ଝିଅଟିର ନାଁକୁ। ଏବେ ମୁଁ ଆ ଉପରେ ଯେଉଁ ହ୍ୱାଇଟ୍ କଲର୍ ଫ୍ଲାୱାର ଥିଲା ତାକୁ ପ୍ଲେସ୍ କରିଦେଲି, ଝିଅଟିକୁ ପ୍ଲେସ୍ କରେଇଦେଲି। ତାପରେ ମୁଁ କ୍ରାଉନ୍ ବନେଇଥିଲି, କ୍ରାଉନ୍କୁ ରଖିଦେଲି, ବେଲୁନ୍ସକୁ ରଖିଦେଲି। ତାପରେ ଯେଉଁ କପ୍ କେକ୍ ଦୁଇଟା ଥିଲା ତା ଉପରେ ଦୁଇଟା ମୁଁ ବଟରଫ୍ଲାଏ ଲଗେଇଲି। ଆଉ ଝିଅଟି 3 ବର୍ଷର ଥିଲା, ତେଣୁ 3 ମୁଁ ଲେଖିକି ଆଣିଥିଲି, ତାକୁ ବି ଷ୍ଟିକ୍ ସହିତ ଏମିତି ଫିକ୍ସ କରେଇ ଦେଇଥିଲି।
କାମ ମୋର ସନ୍ଧ୍ୟା 5ଟା ସୁଦ୍ଧା ଶେଷ ହୋଇଯାଇଥିଲା। ତାପରେ ମୁଁ କେକ୍କୁ ରେଡ଼ି କରିକି ଫ୍ରିଜ୍ରେ ଅଳ୍ପ ସମୟ କଭର୍ ସହିତ ସେଟ୍ ହେବାକୁ ରଖିଦେଇଥିଲି। ତାପରେ କଷ୍ଟମରଙ୍କୁ ଟାଇମଲି ଦେଇଦେଇଥିଲି। ଯଦି ଆପଣମାନଙ୍କ ଭିତରୁ କେହି କେକ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପାଖରେ ମୁଁ କୁକିଂ ଆଉ ବେକିଂ ରିଲେଟେଡ୍ 40 କ୍ଲାସେସ୍ ପ୍ରୋଭାଇଡ଼ କରୁଛି। ଏ କ୍ଲାସ୍ଟି ପ୍ରଥମେ ବରମୁଣ୍ଡାରେ ଥିଲା, ଏବେ ସେ ଜାଗାକୁ ସିଫ୍ଟ ହେଇଯାଇଛି। 15 ଜୁଲାଇରେ କ୍ଲାସେସ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବା କଥା, କଲ୍ କରି ରେଜିଷ୍ଟ୍ରେସନ୍।